ନରେନ୍ଦ୍ର ମୋଦି ସରକାରଙ୍କ 11 ବର୍ଷର ଶାସନକାଳ ମଧ୍ୟରେ ସ୍ୱାସ୍ଥ୍ୟସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଜନସାଧାରଣଙ୍କୁ ସୁଲଭ ଏବଂ ସୁଗମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ନରେନ୍ଦ୍ର ମୋଦି ସରକାର ଭାରତୀୟ ଜନଗଣଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପାଲଟିଛି। ଏଥିପୂର୍ବରୁ ଚିକିତ୍ସା ଖର୍ଚ୍ଚ ଜନସାଧାରଣଙ୍କ ପାଇଁ ଗୁରୁତର ଆର୍ଥିକ ବୋଝ ସାଜିଥିଲା। ବିଶେଷକରି ସ୍ୱଳ୍ପ ଆୟକାରୀ ଲୋକମାନେ ଚିକିତ୍ସା ସେବା ପାଇଁ ଋଣ ବୋଝର ଶିକାର ହେଉଥିଲେ। କିନ୍ତୁ 2018 ପରେ ମୋଦି ସରକାର ଦେଶରେ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଶ୍ୱର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମର ରୂପ ନେବା ସହ ଜନସାଧାରଣଙ୍କୁ ସୁଲଭ ଓ ସୁଗମ ଚିକିତ୍ସା ସେବା ଯୋଗାଇ ଆସୁଛି। ଫଳରେ ଚିକିତ୍ସା ସମ୍ପର୍କିତ ଆର୍ଥିକ ବୋଝ ବହୁ ପରିମାଣରେ ହ୍ରାସ ପାଇଛି। ଏହାଦ୍ୱାରା ପାଖାପାଖି 55 କୋଟି ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ପ୍ରଗତିଶୀଳ କରିପାରିଛି। 54 କୋଟିରୁ ଅଧିକ ଲୋକଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା ସହ ଯୋଡ଼ି ହୋଇପାରିଛି। ଏହାଦ୍ୱାରା ଆଭା ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ରେକର୍ଡ କାଗଜବିହୀନ ହେବା ସହ ସ୍ୱାସ୍ଥ୍ୟସେବା ନେଟୱାର୍କକୁ ଅଧିକ ପରିବ୍ୟାପ୍ତ କରିଛି। ସରକାରଙ୍କ ଟେଲିମେଡିସିନ୍ କାର୍ଯ୍ୟକ୍ରମ ଇ ସଞ୍ଜୀବନୀ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ଧରଣର ବିପ୍ଳବ ଆଣିପାରିଛି। ଏହାଦ୍ୱାରା 37 କୋଟି 15 ଲକ୍ଷ ହିତାଧିକାରୀଙ୍କ ଦୁଆର ମୁହଁରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରୁଛି। ଫଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ଥିବା ତାରତମ୍ୟ ବହୁମାତ୍ରାରେ ଦୂର ହୋଇପାରିଛି। ଦେଶର ସମସ୍ତ ଜିଲ୍ଲାରେ 16,000ରୁ ଅଧିକ ଜନଔଷଧି କେନ୍ଦ୍ର ଖୋଲାଯାଇ ସୁଲଭ ଦରରେ ସମସ୍ତଙ୍କୁ ଉନ୍ନତମାନର ଜେନେରିକ୍ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। କେବଳ ସେତିକି ନୁହେଁ, ମିଶନ ଇନ୍ଦ୍ରଧନୁଷ ଜରିଆରେ ବିଭିନ୍ନ ପର୍ଯ୍ୟାୟରେ 5.46 କୋଟି ଶିଶୁ ଏବଂ 1.32 କୋଟି ଗର୍ଭବତୀ ମହିଳାଙ୍କୁ 12ଟି ରୋଗ କବଳରୁ ଟୀକାକରଣ କରାଯାଇପାରିଛି। ସରକାରଙ୍କ ଏହି ଦୂରଦୃଷ୍ଟି କାର୍ଯ୍ୟକ୍ରମ ଯୋଗୁଁ ଦେଶରେ ମାତୃ ମୃତ୍ୟୁହାର ହ୍ରାସ ପାଇଛି। 2014-16 ବର୍ଷରେ ମାତୃ ମୃତ୍ୟୁହାର 1 ଲକ୍ଷ ପିଛା 130 ଥିବାବେଳେ 2020-22ରେ ଏହା 80କୁ ହ୍ରାସ ପାଇଛି। ମୋଦି ସରକାର ମଧ୍ୟ ମେଡିକାଲ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆୟୁଷ୍ମାନ ଭାରତ ବୟୋବନ୍ଦନା ସ୍ୱାସ୍ଥ୍ୟ ସେବା ଜରିଆରେ ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 58 ଲକ୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ପଞ୍ଜୀକୃତ ହୋଇଛନ୍ତି। ଗତ 11 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ରାଜ୍ୟରେ ଏମ୍ସ ପ୍ରତିଷ୍ଠା କରିବା ସହ ବହୁ ସଂଖ୍ୟକ ନୂତନ ମେଡିକାଲ କଲେଜ ପ୍ରତିଷ୍ଠାକୁ ଅନୁମୋଦନ କରିଛନ୍ତି। ଏହି କ୍ରମରେ ପୂର୍ବୋତ୍ତର ରାଜ୍ୟ ଆସାମରେ ପ୍ରଥମ ଏମ୍ସ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ବର୍ତ୍ତମାନ ଦେଶରେ 23ଟି ଏମ୍ସ ପ୍ରତିଷ୍ଠା ହୋଇଛି। ମେଡିକାଲ ଶିକ୍ଷା କ୍ଷେତ୍ରରେ ଦୁର୍ନୀତିର ବିଲୋପ ପାଇଁ ମୋଦି ସରକାର ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ଥାନରେ ନ୍ୟାସନାଲ ମେଡିକାଲ କମିଶନ ପ୍ରତିଷ୍ଠା କରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ସରକାର ହେଉଛି ଲୋକଙ୍କର, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ସରକାର।